ଏତିକି ପୋଜିସନ୍ ଆପଣ ଥାଉ ହେଲା। ବହୁତ ମଜା ଲାଗେ। ମୁଁ ଯେତେବେଳେ ରିହର୍ସାଲ୍ ଦେଖେ ନା, ସେ ତ ବହୁତ ବଢ଼ିଆ ହୁଏ। କ'ଣ କି ଭାଇ, କ'ଣ କହିବେ? ତ ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଦଶହରା, ହେଲେ ନାଇଁ, ଆଜି ହେଉଛି ପ୍ରକୃତରେ ନବମୀ, ହେଲେ ଦଶହରା କାଲି। ହେଲେ କ'ଣ କି ଆମ ଗାଁରେ ଆଜି କ'ଣ ନା ଦୁର୍ଗା ପୂଜା ହେଉଛି। ତ କାଠି ମହାପୁରୁ ବାହାରିବେ। କାଠି ମହାପୁରୁ ଆମର କ'ଣ ନବମୀରେ ବାହାରୁଛନ୍ତି ହେଲା। ଆଉ କାଲି ହେଉଛି ଅରିଜିନାଲ୍ ଦଶହରା। ହେଲେ ଆଜିଠୁ ନବମୀରୁ ଆମର ମହାପୁରୁ ବାହାରିବେ। ଆଉ ଆଜିଠୁ ଆମର କ'ଣ ହେବ ନା ଯାତ୍ରା ହେବ। ତ ଆଜି ଆମ ଗାଁରେ ଗୋଟେ ଯାତ୍ରା ହେବାକୁ ଯାଉଛି, ତାପରେ କାଲି ବି ଗୋଟେ ଯାତ୍ରା ହେବ। ତ କ'ଣ କରିବା ନା ଯେତେବେଳେ କାଠି ମହାପୁରୁ ବାହାରିବେ, ସେତେବେଳେ ଦେଖେଇବି, ବାହାରିବେ ମଜା ହେବ। ତାପରେ ଯାତ୍ରା ବି ଦେଖେଇବି। ତ ଏବେ କ'ଣ କରିବା ନା କେତେ ବାଟ ଯିବା, ଷ୍ଟେଜ୍ ଦେଖିବା କେମିତି କ'ଣ ହେଲାଣି କ'ଣ ନାହିଁ। ତାପରେ କ'ଣ କଥା କ'ଣ ହେଲା ନା 3 ତାରିଖଠୁ ବର୍ଷା ଥିଲା। ତ ବର୍ଷା ବି ଦେଖିପାରୁଥିବେ, ଯାହା ହେଲେ ବି ଟିକେ ଘୋଡ଼େଇକି ରଖିଛି। ତ ସେଥିପାଇଁ ବି ଆମର ସବୁ ପ୍ରିପେୟାର ହେଇଛି ଆମ ଗାଁ ଲୋକ। କ'ଣ ହେଇଛି ନା ସବୁ ଲୋକ ଆସିବେ ନା, ଲୋକ ବସିବା ପାଇଁ ଆମର ସବୁ ପୁରା ମାନେ କ'ଣ ଏଇଟା କୁହନ୍ତି, ଯେଉଁ ପାଲ ଫାଲ ପକେଇକି ଯେଉଁ ଯାହା କହିବା ବୁଝିପାରୁଥିବେ, ସେଇଟା ହେଇଯାଇଛି। ଆଉ ଏଇଠି ଆମ କିଏ ନା ଭୋଳା ଆମ, ଭୋଳା ଆମ ହାଜିର ହୋ। ଏଇଠି ଆମ ଭୋଳା ଆମ ଅଛନ୍ତି। ତ ଭୋଳା, ଗୋଟେ କାମ କରିବା, ଆମେ ଯାଇକି ଟିକେ ଷ୍ଟେଜ୍ଟା ଦେଖେଇଦେବା। ଆଉ ଯାତ୍ରା ଗାଡ଼ି ଆସିଲାଣି ନା ସେଇଟା ବି ଟିକେ ଦେଖେଇଦେବି। ଆଉ ସବୁ ଟିକେ ଗାଁର ହାଲଚାଲଟା ଟିକେ ଦେଖେଇଦେବି। ଆଉ ଓକେ, ଚାଲନ୍ତୁ। 1, 2, 3 ଗଲା ଭିତରେ ଆମେ ଯାଇ ସେଠି ପହଞ୍ଚିଯାଇଥିବା। ଓକେ, 1, 2, 3, ଟାଙ୍ଗ ଟାଣା। ଏବେ ଦେଖିପାରୁଥିବେ, ଯେମିତି ବର୍ଷା ହେବ ବୋଲି କ'ଣ କରୁଛନ୍ତି ନା ପାଲ ପକାଇ ଦେଇଛନ୍ତି। ଆମର ପ୍ରକୃତରେ ଯେଉଁ ଗାଡ଼ିଟା ଥାଉଛି ନା, ସେଇଠି ଆମର ଯାତ୍ରା ପ୍ରୋଗ୍ରାମଟା ହେବ। ହେଲେ ଏସବୁ କ'ଣ କରୁଛନ୍ତି ନା ପାଲ ପକାଇ ଦେଇଛନ୍ତି, ଯାହାକି ଆରେ କାବୁଲୁ, ଯାହାକି ବର୍ଷା ଦୟାରୁ ବଞ୍ଚିବା ପାଇଁ। ଆଉ ଏସବୁ ଆମର କ'ଣ ନା ଚେୟାର ପଡ଼ିବ, ଏସବୁ ଚେୟାର ପଡ଼ିବ। ଆରେ ଯାତ୍ରା ଗାଡ଼ି ଆସିଲାଣି ହେରି, ଆସେ। ତ ଯାତ୍ରା ଗାଡ଼ିଟା ଆମର ଆସିଲାଣି ହେରି। ରୋଲାର, ହ୍ୟାଲୋ, ଆସି।
କିଏ ରେ?
କ'ଣ କିଏ ରେ? ଆଜି ପ୍ରୋଗ୍ରାମରେ ଦେଖିବେ କିଏ ରେ? ତ ଏବେ ଯାତ୍ରା ଗାଡ଼ିଟା ଆମର ଆସିଲାଣି ହେରି, ଯାହାକି ଷ୍ଟେଜଟା ଏଇ ସିଧାରେ ହେବ। ଏଇ ଯେଉଁ ଖାଲିଟା ପଡ଼ିଛି ନା, ଏଇ ଖାଲିରେ ହେଇକା ଷ୍ଟେଜ୍ ପଡ଼ିବ। ଆଉ ସାଉଣ୍ଡ ଗାଡ଼ିଟା ସେପଟେ, ସେଟା ଟିକେ ଦେଖେଇ ଦେଉଛି। ଆମର ସାଉଣ୍ଡ ସିଷ୍ଟମ୍ ସବୁ ଏଇଠି ସବୁ ଏନେ ଚାଲିବ। ଆଉ ତ ଏବେ ଫାଇନାଲି ଆମର ଯାତ୍ରାର ପୋଷ୍ଟରଟା ମୁଁ ତୁମକୁ ଦେଖିବାକୁ ଯାଉଛି। ଦେଖିଦିଅନ୍ତୁ ଆମ ଦୁଇଟା ଯାତ୍ରା ପୋଷ୍ଟର। ଟ୍ୟାଙ୍ଗ ଟାଣା। ଏଇଟା ହେବ ଆଜି, ସେଇଟା ହେବ କାଲି। ଯେଉଁ ବାଟରେ ଦେଖାଗଲା ନା, ଇଏ ହେଉଛି ସିଏ ଜଗା ଭାଇ, ଇଏ ଯେଉଁ ହେଠି ଶିବୁ ଅଦା, ଏମାନଙ୍କୁ ଯେଉଁ ଦେଖିଲେ ବାଟରେ ଏଇମାନେ। ଏଇଟା ଏଇନା ଆଜି, ତାପରେ ଏଇଟା କାଲି। ଆଉ ଯେଉଁ କହୁଥିଲି ନା, ଆମ ମା ବ୍ରାହ୍ମଣୀ ଦେବୀଙ୍କ କାଠି ମା କାଠି ବାହାରିବେ, ତ ଏଇଠୁ ହିଁ ଆଉ ଅଳ୍ପ ସମୟ ଗଲା ପରେ ବୋଧେ କାଠି ମାନେ ବନ୍ଧା ସୃଷ୍ଟି ହେବ। ତ ଚାଲିବ ଏଇଠୁ, ସେ ପ୍ରୋଗ୍ରାମଟା ବି ଦେଖେଇବି। ଆଉ ଠିକ୍ ଅଛି। ତ ଏବେ ମୁଁ ଯାଉଛି ଟିକେ କ'ଣ ନା ରିହର୍ସାଲ୍ର ଟିକେ ଝଲକ ଦେଖେଇବାକୁ। ତ ନାଇଁ, ଏବେ ଆମର ଅକ୍ଷି ଭାଇ ଆସିଲାଣି। ଅକ୍ଷି ଭାଇ, ଏକ ଟେନ୍ ଟେଣେଂ। ଏବେ ଆମ ଅକ୍ଷି ଭାଇ ଆସିଛନ୍ତି ହେରି। ହେଲେ ଅକ୍ଷି ଭାଇ ପ୍ରଥମ ଯାତ୍ରାରେ ତାଙ୍କର କିଛି ରୋଲ୍ ନାହିଁ, ହେଲେ ପ୍ରଥମରେ ଟିକେ ରୋଲ୍ଟା ଅଛି। ଆଉ ବାକି ଆମ ପିଲାମାନଙ୍କୁ ଗୋଟେ ବଢ଼ିଆ ଡ୍ୟାନ୍ସ ଶିଖେଇଛନ୍ତି। ଯାହା ହଉ, ଆମ ଅକ୍ଷି ଭାଇ ମାନେ ଯାହା ପ୍ରୋଗ୍ରାମ୍ ହେଲେ ବି ଆମ ଅକ୍ଷି ଭାଇ ଶିଖଉଛନ୍ତି ସବୁ ଡ୍ୟାନ୍ସ। ଆଉ ସେକେଣ୍ଡ ଯାତ୍ରା ନା, ସେକେଣ୍ଡ ଯାତ୍ରାରେ ଆମ ଅକ୍ଷି ଭାଇର ବହୁତ ବଢ଼ିଆ ରୋଲ୍ ଦେଖିବେ, କାହିଁକିନା ସେ ପୁରା କମେଡ଼ିଆନରେ ମାନେ ଘାଣ୍ଟି ଦେଇଛନ୍ତି ପୁରା। କାହିଁକିନା ମାନେ ଦେଖିଲେ ବହୁତ ମଜା ଲାଗେ। ମୁଁ ଯେତେବେଳେ ରିହର୍ସାଲ୍ ଦେଖେ ନା, ସେ ତ ବହୁତ ବଢ଼ିଆ ହୁଏ। କ'ଣ ଅକ୍ଷି ଭାଇ, କ'ଣ କହିବେ?
ହାଏ।
ହାଏ।
ପ୍ରଥମେ ତ ଆ ଭ୍ଲଗ୍ ଚ୍ୟାନେଲଟାକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ଯିଏକି ଟିକେ ଆଗକୁ ବଢ଼ିବାକୁ ଚାହୁଁଛି, ତାକୁ ଆଗକୁ ବଢ଼େଇ ଦିଅନ୍ତୁ। ଆଉ ଆପଣମାନେ ଯାହା ଦେଖିବେ, ରାତିକି ଦେଖିବେ। ରାତିକି ଦେଖି ସାରିଲା ପରେ ଜଣେଇଦେବି, ହେଲା।
ରାତିକି ଦେଖିବେ। ଓକେ, ତ ଅକ୍ଷି ଭାଇ ଯାଉଥିଲେ, ବିଜି ଅଛନ୍ତି ନା ଅଛି। ଅକ୍ଷି ଭାଇ ଯିବ, ମୁଁ ଟିକେ ଯାଉଛି ରିହର୍ସାଲ୍ ଝଲକ ଟିକେ ଦେଖେଇ ଦେଇଛି। ଓକେ, ଟାଟା, ହାଏ। ତ ସେଇଠି ହିଁ ଆମ ରିହର୍ସାଲ୍ଟା ହେଉଛି ସ୍କୁଲ ଘରେ। ତ ମୁଁ ଯାଉଛି ଟିକେ ଟିକେ ଝଲକ ଟିକେ ଦେଖେଇଦେବି। ଆଉ ମୁଁ ଆସିଥିଲି ଟିକେ କ'ଣ ନା ଯାତ୍ରା ଝଲକ ଦେଖିବାକୁ, ହେଲେ ଏଠି ଆମର ରିହର୍ସାଲ୍ ପୁରା ବନ୍ଦ ହେଇଗଲାଣି। ଖାଲି ମ୍ୟୁଜିକ୍ ସିଷ୍ଟମ୍ଟା ଯାହା ଟିକେ ଚାଲୁ ରଖିଛନ୍ତି, ଯେଉଁ ମାନେ ପ୍ରାକ୍ଟିସ୍ କରିବା ପାଇଁ ଆମର ରଖିଛନ୍ତି, ଖାଲି ମ୍ୟୁଜିକ୍ ସିଷ୍ଟମ୍ଟା ଟିକେ ଚାଲୁ, ସେଟା ଖାଲି ଟିକେ ଦେଖେଇ ଦେଉଛି। ଆଉ ମ୍ୟୁଜିକ୍ଟା ଖାଲି ଯାହା ଷ୍ଟାର୍ଟ ଚାଲିଛି। ଆଉ ବାକି ଯାହା ସବୁ ରାତିରେ ଦେଖିବେ। ଆଉ।
କାହିଁକି ନା ଏବେ ସବୁ ରିହର୍ସାଲଟା ବନ୍ଦ କରି ସବୁ ମାନେ ଯେଉଁ ଆର୍ଟିଷ୍ଟ ଗୋଟେ ଆସିଛନ୍ତି ନା, ପୁରା ଶୋଇବେ, ମାନେ ଯେତିକି ସବୁ ଯାତ୍ରାର ଯେଉଁ ପାର୍ଟିଆର ସବୁ, ସେମାନେ ଟିକେ ମାନେ ରେଷ୍ଟ ନେବେ, ରାତିରେ ତାଙ୍କେ ଅନିଦ୍ରା ହେବେ ନା। ତ ସେଥିପାଇଁ ଏଇନେ ରିହର୍ସାଲଟା କ୍ୟାନସଲ୍ ହେଇଯାଇଛି। ତ କେବଳ ମ୍ୟୁଜିକ୍ ସିଷ୍ଟମଟା ଯାହା ଟିକେ ଚାଲୁ ରଖିଛନ୍ତି। ଆଉ ମୁଁ ଏବେ ଯାଉଛି ଘରକୁ, କାହିଁକିନା ଆସିବାର ଥିଲା ମାମୁଁ ଝିଅ, ଅଜା, ଭାଇ, ମାନେ ଛୋଟ ଭାଇ ଆଉ ଝିଅର ସାଙ୍ଗ, ସେମାନେ ଆସିବାର ଥିଲା, ବୋଧେ ଆସିବେଣି ହେରି। ଘରୁ କଲ୍ ଆସିଥିଲା କି ଆସ ଘରକୁ ବୋଲି। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଘରକୁ, ଦେଖିବା ତାଙ୍କେ ଆସିଛନ୍ତି ନା ନାହିଁ। ଓକେ, ଏ ତାମାନେ ଗାଡ଼ି ଥୁଆ ହେଇଛନ୍ତି, ଏବେ ଆସିବେଣି ହେଇଥିଲା ଆମର ରନି ହେରିକା। ତ ମୁଁ ଟିକେ ଯାଇ ଦେଖେଇ ଦେଉଛି। ଟ୍ୟାଙ୍ଗ ଟାଣା, ଫାଇନାଲି ରନିକି ଦେଖିଦିଅନ୍ତୁ। ବାପି କୋଉଠି? I ତ ବାପି ଆଉ ଅଜା ବସି ଖେଳୁଛନ୍ତି ଆଉ ଗେମ୍। ଆଉ ନା ନା, ଅଜା ଖେଳୁନାହାନ୍ତି, ନହେଲେ ବାପି ଖେଳୁଛି। ହାଏ ରନି। ତ ଦେଖ, ଆମ ରନି ଆଉ ବାପି ଏପଟୁ, ଆମ ବାପି ଆଉ ରନି ଇଏ ହେଉଛନ୍ତି ମାମୁଁ ଝିଅ, ମାମୁଁ ପୁଅ ଯେଉଁ କହୁଥିଲି। ବାସ୍, ଏମାନେ ଆସିଛନ୍ତି କ'ଣ ନା ଯେଉଁ ଆମ ଗାଁର ମହାପ୍ରଭୁ ବାହାରୁଛନ୍ତି, କାଠି ବାବୁ ନା, ସେମାନଙ୍କୁ କ'ଣ ନା ଯେଉଁ ଲୁଗା ଦିଆହେଉଛି, ଏମିତି କିଛି ଗୋଟେ ପ୍ରଥା ଅଛି। ତ ଯାଚଙ୍ଗା ଥିଲା, ସେ ଧରିକି ଆସିଛନ୍ତି, ଯାହାକି ମୁଁ ଯେଉଁ କହୁଥିଲି ସେ ଲୁଗା ଦେବା ପାଇଁ। ତ ଏମାନେ ରହିବେନି ଯାତ୍ରା ଦେଖିବାକୁ, କାହିଁକିନା ମଣିଷଟି ଏକୁଟିଆ। ତ ଏମାନେ ମାନେ କାମ ସରିଲେ ମାନେ ପଳେଇବେ ଧୀରେ। ତ ମୋତେ ଟିକେ ଦୁଃଖ ହେଉଛି, କାହିଁକିନା ଯାତ୍ରା ଦେଖିବାକୁ ଡାକିଥିଲି, ଦେଖିଲା ବେଳକୁ ଯାତ୍ରା ନା, ଟିକେ ମିଛ କହିବାକୁ ପଡ଼ୁଛି ହେଲା।
ମିଛ କଥା କହୁନା।
ତ ଠିକ୍ ଅଛି, ଏବେ ଡାକି ସାରିଲେଣି କ'ଣ ନା ଲୁଗା ନେଇକି ଯିବା ପାଇଁ। ମୁଁ ଯାଉଛି, ତାକୁ ଧରିକି ମନ୍ଦିରଟା ଟିକେ ଦେଖେଇଦେବି, ଆଉ ବାକି ଯାହା ଲୁଗା ସେଠି କ'ଣ ଦେବା ଦେଇକି ଆସିବି ଆଉ। ଓକେ, ତ ଏବେ ବର୍ତ୍ତମାନ ଆମେ ବାହାରିଲୁ ନା କୁଆଡ଼େ ନା ଲୁଗା ଦେବାକୁ ମହାପ୍ରଭୁଙ୍କୁ। ତ ଦେଖିଦିଅନ୍ତୁ, ଏଠି ରହିଲା ଆମ ଲୁଗା, ସେଠି ରହିଲା ଆମ ଅଜା ଆସୁଛନ୍ତି, ମୋ ଗାଡ଼ିରେ ଯିବେ। ଆଉ ଏଠି ଟାଙ୍ଗ ଟାଣାଙ୍ଗ, ହାଏ।
ଦିନ ଚାରିଥର ହାଇ କରୁନୁ।
ଏଟା ହାଏଟା କହିଲେ କ'ଣ ହେଉଛି କି ମାନେ କି ମୁଁ ଜାଣିନି। ଓକେ, ଏବେ ଆମେ ଚାଲିଲୁ। ଏ ବୁଇ ବୁଷ୍ଟା ଆଇଲି, ଇ ବୁଷ୍ଟା ଆଇଲି, ଇ ବୁ ଏବେ ଚାଲ କାନ୍ଦୁଛି। ଓକେ, ଆମେ ଚାଲିଲୁ ତାହେଲେ କେଉଁଠି ନା ଲୁଗା ଦେବା ପାଇଁ। ଓକେ, ଟିଂ। ତ ଏବେ ଆମେ କ'ଣ ନା ଘରୁ ଲୁଚିକି ଯାଉଛୁ ଟିକେ କୁଣ୍ଡ ଦେଖିବାକୁ, କାହିଁକିନା ଆମର ପିଲେ କୁଣ୍ଡ ଦେଖିନାହାନ୍ତି ନା, କେମିତି ତାକୁ କୁଣ୍ଡ ଦେଖେଇ ଯାଉଛୁ। ଏବେ ଆମେ କୁଣ୍ଡ ଦେଖିବାକୁ। ଓକେ, କୁଣ୍ଡଟି ଯାଇକି ମିଳୁଛି। ଓକେ, ବାଏ। ତ ଫାଇନାଲି ଏବେ ଆମେ ପହଞ୍ଚି ଯାଉଛୁ ଆମ କୁଣ୍ଡ। ଟାଙ୍ଗ ଟାଣା। ହଁ, ହଉ, ସେତିକି ପୋଜିସନ୍ ତ ଆପଣ ଥାଉ ହେଲା। ଦେଖ, ଏମାନେ ଆସିଥିଲେ କୁଆଡ଼େ ନା ଆମ ଗାଁ ଯାତ୍ରା ପାଇଁ ମୁଁ ଏମାନଙ୍କୁ ଇନଭାଇଟ୍ କରିଥିଲି, ହେଲେ ଯାତ୍ରା ଦେଖିବାକୁ ରହିବେନି, ଗାଁକୁ ପଳେଇବେ। ମୋତେ ବାଧ୍ୟ କଲେ ଚା କୁଣ୍ଡ ଦେଖିବା, କୁଣ୍ଡ ଦେଖିବା। ଏବେ ଦେଖିବାକୁ ଦେଖ କୁଣ୍ଡ, ଦେଖ ଦେଖ ରନି, କୁଣ୍ଡ ଦେଖ। ଏଇଠି ଆମେ ଗାଧଉଥିଲୁ, ଆଉ ବାକି ଏଇଠି ଫିଷ୍ଟ କରୁଥିଲୁ, ଆଉ ଏଇଠି କେତେ କ'ଣ ହେଇଯାଇଛି।
ଆଉ ଏଠି ଗୋଟେ ସୁନା ଚେନ୍ ପକେଇ।
ଆରେ ମୋ କଥା କିଛି ଶୁଣ। ତମର ତ ବାକି ଚାଲିଛି ସବୁ ସିଆଡ଼େ ପୋଜିସନ୍ ଆଉ ଫଟୋ ଉଠେଇବାରେ ଆଉ।
ଚାଲିଛି।
ଭାଇ ଦେଖନ୍ତୁ, ଏମାନେ କହିବାରେ ମୁଁ ଏମାନଙ୍କୁ ଘରେ ପାଲେଇକି ଆଣିଛି କୁଣ୍ଡକୁ, ଆମେ ଦେଖାଇବା ଜାଗାଟା। ହେଲେ ଏମାନେ ମୋ କଥା କିଛି ମାନେ ଶୁଣୁନାହାନ୍ତି କି ବୁଝୁନାହାନ୍ତି, ଖାଲି ଫଟୋ ଉଠାଇବାରେ ବ୍ୟସ୍ତ। ଓ ମାଇ ଗଡ୍, କି ଇନଷ୍ଟା ହେଲା ଆଙ୍କର, କି ଫଟୋ ହେଲା ଆଙ୍କର, କିଛି ବୁଝା ହିଁ ପଡ଼ୁନି। ଆରେ ଗୋଟେ ବୁଝା ପଡ଼ୁନି। କ'ଣ କହିବି ତମକୁ? ଡାକିଦେଲି, ତୁ ମୋତେ ବାଧ୍ୟ କଲୁ ଚା କୁଣ୍ଡ ଦେଖିବାକୁ, ବୁଝିଲୁ? ମୁଁ ଘରେ ପାଲେଇକି ଆଣିଲି ତମମାନଙ୍କୁ କୁଣ୍ଡ ଦେଖିବା ପାଇଁ, ମନ୍ଦିର ଏଠିକି ଆଣିକି ମନ୍ଦିରଠୁ ଏଠିକି ଆଣିଛି।
ଆମେ ଆସିଛୁ।
ଆରେ ତୁ ରହିବୁ ନା ନାଇଁ ଆଜି? କ'ଣ ପାଇଁ ତୁ ମାନେ ତ ଦେଖିଲି ଯାତ୍ରା ଡାକିବାକୁ, ମାନେ ଯାତ୍ରା ଦେଖିବାକୁ ଡାକିଲି, ତୁ ରହିବାକୁ ମନା କରୁଛୁ, କେମିତି କ'ଣ କହିଲୁ ସେଥିରେ? ହଉ ଠିକ୍ ଅଛି, ତାହେଲେ ଗୋଟେ କାମ କରିବା, ଲେଟ୍ ହେଲାଣି, ଯିବା ହାରି ହେଲା। ମୁଁ ଜାଣିଛି ହଁ କରିଦେଉଛୁ, ଚାଲ ଯିବାକୁ ଇଚ୍ଛା ନାହିଁ, ହେଲେ ଚାଲ ଯିବାକୁ ପଡ଼ିବ। ଭିଉ ଟ୍ୟାଙ୍କ। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁଠୁ ଆଉ କିଲୋମିଟରଟେ ଆଗକୁ ଆସିଲେ କି ଏଇ ଜାଗାଟା ପଡ଼ିବ। ବହୁତ ବଢ଼ିଆ ଜାଗାଟା, କାହିଁକିନା ପୁରା ଆଗରୁ ଝରଣା ଟାଇପ୍ର ପାଣି ଆସୁଛି, ପୁରା ଏମିତି ଖସି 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 ଯାଉଥିବ ଆଗକୁ। ଆମେ ଆସିକି ସେପଟେ ଫିଷ୍ଟ କରୁ ହେଲା, ସେପଟେ ଫିଷ୍ଟ କରୁ। ତାପରେ ଏଇ ଜାଗାଟା କେତେବେଳେ ଦେଖିନିଅନ୍ତୁ, ଦେଖିଦିଅନ୍ତୁ ଭଲରେ। ଏପଟେ ଆଗେ ମାଡ଼ ଗୋଟେ ହେଇଗଲାଣି ନା କ'ଣ ନା ଫଟୋ ଉଠାଇବା ପାଇଁ। ଓକେ, ଠିକ୍ ଅଛି। ତ ମୁଁ ଏବେ ଏଇଠି ରହିଯାଉଛି, ମୁଁ ଏଇଠି ରହିଯାଉଛି। ଡାଇରେକ୍ଟ ଦେଖା ହେବା କେଉଁଠି ନା ଯେତେବେଳେ ମହାପୁର ବାହାରେ ସେତେବେଳେ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ତ ଲମ୍ବା କରିହେବନି। ଯେତେବେଳେ ମହାପୁର ସେତେବେଳେ ଦେଖିବି ଆଉ ଯାତ୍ରା ବେଳେ ଦେଖିବି ଟିକେ ହେଲା। ଓକେ, ତାହେଲେ ଏବେ ରହୁଛି, ଟିକେ ରହିଯା, ଟିକେ ହେଇଯ।
ଡିଜେ।
ଆରେ ୟାର, ମୁଁ ଆସୁ ଆସୁ କି କ'ଣ ହେଇଛି ନା, ମହାପ୍ରଭୁ ଆସିଲେଣି ବାହାରିକି ତାଙ୍କ ମାନେ ମନ୍ଦିରରୁ। ମୁଁ ଯାଇଥିଲି ଟିକେ ବଜାର, ତ ବଜାରରୁ ଆସୁ ଆସୁ ମହାପ୍ରଭୁ ଆସିଲେଣି ହେରି। ତ ଦେଖିବେ ବାଟରେ। ତ ଏବେ ଠିକ୍ ଅଛି, ଆଉ ଯେଉଁମାନେ ଭିଡ଼ିଓ କରୁଥିବେ ମନ୍ଦିର ପାଖରେ, ମୁଁ ସେଇଟା ହିଁ ଟିକେ ପକେଇଦିଏ, ଆପଣ ଦେଖିବେ ହେଲା। ଆଉ ମୁଁ ତ ଆସିବା ଟିକେ ଲେଟ୍ ହେଲା, ଆଉ କ'ଣ କରିବା, ଆଜି ନଥିଲା, କାଲି ଦେଖେଇଦେବି।
କ୍ୟାମେରା ବାହାରେ ଆର କ୍ୟାମେରା ବାହାରେ।
ତ ଫାଇନାଲି ନାଇଟ୍ ଭ୍ୟୁଟା ଆମର ଏମିତି ଦେଖାଯାଉଛି, ଦେଖିପାରୁଥିବେ। ସେଇଠି ତ ରହିଲା ବାକି ଷ୍ଟେଜଟା ଆମର, ଆଉ ଏସବୁ ପାଲ ପଡ଼ିକି ଅଛି। ଆଉ ୱାଓ, ଭିଡ଼ ହିଁ ଭିଡ଼। ଆରେ ରାତିକି ତ ଫୋକସ୍ ହିଁ ଆସୁନି। ହ୍ୟାଲୋ ରେ।
ଗୋଟେ ଚେୟାରଟେ କୋଉଠି ନେଇକି ପକେଇବା କହିଲୁ?
ହଁ, ଓକେ। ବାह, ଆରେ ଖୋଟିଆ ଭାଇ, ଏ ମାମୁର, ଏ ମାମୁର ଶାନ୍ତନୁ, ଶାନ୍ତନୁ ଭାଇ କେତେ କୋ ଚିଞ୍ଚୁ ଆମ କ୍ଲାସମେଟ୍।
କାଇଁ ହଁ ଗାଇସ୍, ହ୍ୟାଲୋ।
ତ ଗାଇସ୍, ହ୍ୟାଲୋ।
ଆମେ ସବୁ ସାଙ୍ଗମାନେ
ପୁଅ ପିଲା।
ଏଇଠି ଗୋଟେ
ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ ଅଛି?
ଏଇଠି ଗୋଟେ ଦେଖନ୍ତୁନି, ଏଇଠି ଗୋଟେ ଦେଖନ୍ତୁ, ପଳେଇଲା ଭାଗି।
ତ ଗାଇସ୍, ଏବେ ଷ୍ଟାର୍ଟ ହବ, ଆଉ କିଛି ସମୟ ବାକି ଅଛି ମାତ୍ର। ହେଲେ ଦେଖିଲା ବେଳକୁ ବହୁତ ଭିଡ଼ ହେଇଗଲେଣି। ତ ଆଉ ଟିକେ ସମୟ ପରେ ଦେଖା ହବା, ଯେତେବେଳେ ଜଗନ୍ନାଥ ଆମର ଚାଲି ଆସିବେ।
ୟେସ୍।
ରେଲୱେ।
ତାପରେ ଯାଇ ମୋ ପାପର ପ୍ରାୟଶ୍ଚିତ ହବ। ମା ଲୋ, ମୁଁ ମରିଗଲା ପରେ ତୁ ଜମା ଆଖିରୁ ଲୁହ ଗଡ଼େଇବୁ, କାହିଁକି ନା ତୁ କାନ୍ଦିଲେ ମୋ ଆତ୍ମା ଆରାମରେ କେବେ ଶାନ୍ତି ପାଇବନି ଲୋ ମା, କେବେ ବି ଶାନ୍ତି ପାଇବନି।
ବିଶେଷ ସୂଚନା, ମଧ୍ୟାହ୍ନ ବାବୁ ଖୋର୍ଦ୍ଧା।
ତ ଫ୍ରେଣ୍ଡସ୍, ଏବେ ସବୁ ଯାତ୍ରା ସରିଯାଇଛି। ବର୍ତ୍ତମାନକୁ ମାନେ ରାତି 2ଟାରୁ ପୁରା ପ୍ରବଳ ବର୍ଷା ହେଇଛି। ହେଲେ କ'ଣ ହେବ, ଆମର ପାଲ ପଡ଼ିଯାଇଥିଲା ନା, ସେଥିପାଇଁ କିଛି ଟେନସନ୍ ନଥିଲା। ଆଉ ଏବେ ତ ସମସ୍ତେ ବହୁତ ନିଦ ହେଲାଣି, ମୋତେ ଖାସ କରି ନିଦ ହେଲାଣି। ବୋଲେ ମୁଁ 3ଟାରୁ ଘଣ୍ଟା 4ଟା ଘଣ୍ଟାରେ ଶୋଇପଡ଼ିଥିଲି। ଆଉ ଏବେ ବି ନିଦ ହେଲାଣି। ବର୍ଷା ବହୁତ ଜୋର ହେଉଛି, ତ ଘରକୁ ଯାଇକି ଶୋଇପଡ଼ିବି, ଆଉ କିଛି କାମ ନାହିଁ। ଆଜି ରାତିରେ ଗୋଟେ ଯାତ୍ରା, ସେଇଟା ଦେଖିବି। ଓକେ, ଯଦି ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଓକେ, ବାଏ, ରହୁଛି। ଓକେ, ଟାଟା।
ବାଏ।